Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ 2019 ପାଳିତ।
ସୁନ୍ଦର ସୁସ୍ଥ ଭବିଷ୍ୟତ ପାଇଁ ପିତାମାତା ଶିକ୍ଷକ ମିଶି ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସମାଜ ସେବାର ସଚେତନତା, ଯେଉଁ ଜ୍ଞାନ ଦିଅନ୍ତି ବିଭିନ୍ନ।
କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଜୟନ୍ତଗିରି ଓଡିଶା ଆଦର୍ଶ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ 2019 ସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀ ବିଭୁ ପଦାରବିନ୍ଦ ଜେନାଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି।
ନିଜର ଶାରୀରିକ ବିକାଶ ଓ
ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପୁର ତହସିଲଦାର ମାତାରାମ ଲିଅଙ୍ଗି, ସମ୍ମାନିତ ଅତିଥି ଭାବେ ଜୟପୁର ଶିକ୍ଷାଧିକାରୀ ସରୋଜିନୀ ଦଣ୍ଡସେନା ଓ ବୋରିଗୁମା ଥାନାଧିକାରୀ ଶ୍ରୀ ସୁଦାମ ସାହୁ ପ୍ରମୁଖ ଯୋଗଦେଇ ଆଜିର ପିଢ଼ି ଆଗାମୀ ଦିନରେ ଦେଶର ଭବିଷ୍ୟତ ଏବଂ ପିତାମାତା ଓ ଗୁରୁଜନମାନଙ୍କୁ ପୂଜା କରିବା ଦ୍ୱାରା ପିଲାମାନଙ୍କ ଉତ୍ତମ ଶିକ୍ଷା ପ୍ରାପ୍ତି ହେବ ବୋଲି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ।
ଛାତ୍ରୀମାନେ, ତୁମେମାନେ ହେଉଛ ଆମ ଦେଶର ଭବିଷ୍ୟତ। ତମ ଉପରେ ଦେଶର ଭବିଷ୍ୟତ ନ୍ୟସ୍ତ ରହୁଛି। ତେଣୁ ତୁମେମାନେ ମଧ୍ୟ ତମର ଗୁରୁଜନମାନଙ୍କୁ, ପିତାମାତାଙ୍କୁ ଭକ୍ତି କରିବ, ସମ୍ମାନ ଦେବ ଏବଂ ସତ୍ପଥରେ।
ଶେଷରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
जोरदार जोरदार आवाज दीजिए और जोरदार तालियों बजाकर आवाज कीजिए। चलो, ଓଡିଶା ଆଦର୍ଶ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବରେ ମୋ ତରଫରୁ ଏବଂ ମୋ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ହାର୍ଦ୍ଦିକ ଅଭିନନ୍ଦନ।
और अभी मैं सीनियर गर्ल्स के 100 मीटर रनिंग दौड़ प्रतियोगिता।
କୋରାପୁଟରୁ ଦୟାନିଧି ପଟ୍ଟନାୟକ ଓ ଜୟପୁରରୁ ରାମକୃଷ୍ଣ ସାହୁଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.